ଏବେ ଆସନ୍ତୁ ନଜର ପକାଇବା ପ୍ରଥମ ପର୍ଯ୍ୟାୟର କେତେକ ହାଇଭୋଲଟେଜ ସିଟ୍ ସମ୍ପର୍କରେ। ଆସାମ ଦିବ୍ରୁଗଡରୁ ବିଜେପିର ପ୍ରାର୍ଥୀ ଅଛନ୍ତି କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲ, ତାଙ୍କୁ ଟକ୍କର ଦେଉଛନ୍ତି ଆସାମ ଜାତୀୟ ପରିଷଦର ଲୁରିନଜ୍ୟୋତି ଗୋଗୋଇ। ସେହିପରି ବିହାରର ଗୟାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀ ହାମେସରୁ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ଆରଜେଡିର କୁମାର ସରବଜିତ। ସେହିପରି ନୱାଦ ଆସନରେ ବିଜେପି ପ୍ରାର୍ଥୀ ବିବେକ ଠାକୁରଙ୍କୁ ଟକ୍କର ଦେଉଛନ୍ତି ଆରଜେଡିର ଶ୍ରବଣ କୁଶୱାହା। ବିହାର ଜମୁଇରେ ଏଲଜେପି ରାମବିଳାସ ପ୍ରାର୍ଥୀ ଅରୁଣ ଭାରତୀଙ୍କୁ ଟକ୍କର ଦେଉଛନ୍ତି ଆରଜେଡିର ଅର୍ଚ୍ଚନା ରବିଦାସ। ବସ୍ତରରେ ବିଜେପିର ମହେଶ କାଶ୍ୟପଙ୍କ ବିରୋଧରେ ଲଢୁଛନ୍ତି କଂଗ୍ରେସ କାୱାସୀ ଲକ୍ଷ୍ମୀ। ମଧ୍ୟପ୍ରଦେଶ ମାଣ୍ଡଲାରେ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେଙ୍କୁ ପ୍ରତିଦ୍ୱନ୍ଦିତା କରୁଛନ୍ତି କଂଗ୍ରେସର ଓମକାର ସିଂ ମାର୍କମ। ଛିନ୍ଦବାରାରେ କଂଗ୍ରେସର ନକୁଲନାଥଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ବିଜେପିର ବିବେକ ବଣ୍ଟି ସାହୁ। ମହାରାଷ୍ଟ୍ର ନାଗପୁରରେ ବିଜେପି ପ୍ରାର୍ଥୀ ନୀତିନ ଗଡ଼କରୀଙ୍କ ବିରୋଧରେ ଲଢୁଛନ୍ତି କଂଗ୍ରେସର ବିକାଶ ଠାକରେ। ମେଘାଳୟ ଟୁରାରେ କଂଗ୍ରେସର ସାଲେଙ୍ଗ ଏ ସାଙ୍ଗମାନଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ଅଗାଥା କେ ସାଙ୍ଗମା। ରାଜସ୍ଥାନ ବିକାନେରର ବିଜେପିର ଅର୍ଜୁନ ରାମ ମେଘୱାଲଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ଗୋବିନ୍ଦ ସିଂ ମେଘୱାଲ। ସେହିପରି ଅଲୱରରେ ବିଜେପିର ଭୂପେନ୍ଦ୍ର ଯାଦବଙ୍କୁ ପ୍ରତିଦ୍ୱନ୍ଦିତା କରୁଛନ୍ତି କଂଗ୍ରେସର ଲଲିତ ଯାଦବ। ଚେନ୍ନାଇ ସାଉଥରୁ ବିଜେପିର ତାମିଲସାଇ ସୁନ୍ଦରରାଜନ ପ୍ରାର୍ଥୀ ଥିବାବେଳେ ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ଡିଏମ୍କେର ଏ ଥଙ୍ଗପାଣ୍ଡିଆନ। ସେହିପରି ଚେନ୍ନାଇ ସେଣ୍ଟ୍ରାଲରେ ବିଜେପିର ଭିନୋଜ ପି ସୋଲଭାମଙ୍କ ବିରୋଧରେ ଲଢୁଛନ୍ତି ଡିଏମ୍କେର ଦୟାନିଧି ମରାନ। ଶ୍ରୀପେରୁମ୍ବୁଦୁରରେ ଡିଏମ୍କେର ଟିଆର୍ ବାଲୁଙ୍କ ବିରୋଧରେ ଲଢୁଛନ୍ତି ଏଆଇଏଡିଏମ୍କେର ଡି ପ୍ରେମ କୁମାର। ନୀଳଗିରିସରରେ ବିଜେପିର ଏଲ୍ ମୁରୁଗାନଙ୍କ ବିରୋଧରେ ଲଢୁଛନ୍ତି ଡିଏମ୍କେର ଏ ରାଜା। କୋଏମ୍ବାଟୁରରେ ବିଜେପି ରାଜ୍ୟ ସଭାପତି କେ ଆନମଲାଇଙ୍କ ବିରୋଧରେ ଲଢୁଛନ୍ତି ଡିଏମ୍କେ ଗଣପତି ପି ରାଜକୁମାର। ଶିବଗଙ୍ଗାରେ ବିଜେପିର ଡି ଦେବନାଥନ ଯାଦବଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି କାର୍ତ୍ତି ଚିଦାମ୍ବରମ। ଥୁଥୁକୁଡ଼ି ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି କାନିମୋଝି କରୁଣାନିଧି। ତ୍ରିପୁରା ୱେଷ୍ଟରେ ପ୍ରାର୍ଥୀ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ। ସେହିପରି ଉତ୍ତରପ୍ରଦେଶ ପିଲଭିଟରୁ ବରୁଣ ଗାନ୍ଧୀଙ୍କ ବଦଳରେ ଲଢୁଛନ୍ତି ବିଜେପିର ଜିତନ ପ୍ରସାଦ। ଉତ୍ତରାଖଣ୍ଡ ହରିଦ୍ୱାରରେ ଭାଗ୍ୟ ପରୀକ୍ଷା କରୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ହରୀଶ ରାୱତଙ୍କ ପୁଅ ବୀରେନ୍ଦ୍ର ରାୱତ। ତେବେ 60 ସଦସ୍ୟ ବିଶିଷ୍ଟ ଅରୁଣାଚଳ ପ୍ରଦେଶ ବିଧାନସଭା।